ତ ଆଜି ଆମେ ଜାଣିବା ମୁଁ ଫରେଭର ବିଜନେସକୁ କେମିତି ଅଟୋମେଟ୍ କରିଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଜୟନ୍ତ ବିନିଆ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ଆମେ ଜାଣିବା ଫରେଭର ଲିଭିଂ ପ୍ରଡକ୍ଟସରେ ଅଟୋମେସନ ସିଷ୍ଟମ କାହିଁକି ଜରୁରୀ ଅଟେ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆମେ ଇଏ ଜାଣିବା କି ଫରେଭର ଲିଭିଂ ପ୍ରଡକ୍ଟସ ଜଏନ୍ କରିବା ଆଗରୁ ବହୁତ ଜଣ ଏଇଠି ହାଉସ ୱାଇଫ୍ କିମ୍ବା ଗୋଟେ ଷ୍ଟୁଡେଣ୍ଟ ଥିବେ କିମ୍ବା ଗୋଟେ ଜବ୍ ପର୍ସନ ଥିବେ, ଯିଏକି ଲାଇଫରେ କିଛି ପାର୍ଟ ଟାଇମ୍ ୱାର୍କ କରିବାକୁ ଚାହୁଁଥିବେ, କିମ୍ବା ଯଦି ହାଉସ ୱାଇଫ୍ ଥିବେ, ସେମାନେ ଚାହାନ୍ତି କି ମୋ ଘର କାମ ସହିତ ସହିତ ମୁଁ କିଛି ଗୋଟେ ପାର୍ଟ ଟାଇମ୍ କାମ କରିବି। ଗୋଟେ ଷ୍ଟୁଡେଣ୍ଟ ଚାହେଁ କି ସେ ଗୋଟେ ଷ୍ଟଡି ସହିତ ସହିତ ବିନା ଷ୍ଟଡିକୁ ଡିଷ୍ଟର୍ବ କରିକି କେମିତି ମୁଁ ଗୋଟେ ପାର୍ଟ ଟାଇମ୍ ଅର୍ନିଂ କରିବି। ଆଉ ଗୋଟେ ଜବ୍ ପର୍ସନ ବି ଚାହେଁ କି ଜବ୍ ସହିତ ସହିତ ମୁଁ କେମିତି ମୋର extra source of income generate କରିବି। ତ କିନ୍ତୁ ଫ୍ରେଣ୍ଡ, ଯେମିତି ଆମେ ଫରେଭର ଲିଭିଂ ପ୍ରଡକ୍ଟସରେ ଜଏନ୍ ହଉଛୁ, ଜଏନ୍ ହେଲା ପରେ ଆମକୁ କ'ଣ ଜଣାପଡୁଛି କି ଆମକୁ ଏଠି ଯଦି ଆପଣ କାହା ସହିତ ବି ଜଏନ୍ କଲେ, ତ ସେଇଠି ଆପଣଙ୍କୁ ଆପଣଙ୍କ ସିଷ୍ଟମ ପ୍ରଥମେ ଜାଣିବାକୁ ପଡିବ କି ଆପଣ କୋଉ ସିଷ୍ଟମରେ ଜଏନ୍ କରୁଛନ୍ତି, କ'ଣ ଆପଣ ସେଇଠି ଟାଇମ୍ କେତେ ଦେଇପାରିବେ। ତ ଆମକୁ କୁହାଯାଏ କି ଯେ ବି ଆମେ ଯାହା ସହିତ ଜଏନ୍ କରୁ, ସେମାନେ କହନ୍ତି କି ଆପଣ 2ରୁ 3 ଘଣ୍ଟା ବାସ୍ ସଫିସିଏଣ୍ଟ ଦେଇପାରିବେ, ଯାଦା ଆପଣଙ୍କୁ ଟାଇମ୍ ଦେବାକୁ ପଡିବ ନାହିଁ। କିନ୍ତୁ ଫ୍ରେଣ୍ଡ, ସେଇଠି ଆମେ ଯେମିତିକି ଆମେ ଜଏନ୍ କରିଦଉଛୁ, ଜଏନ୍ କଲା ପରେ ସେ ସିଷ୍ଟମଟା କ'ଣ ଆମକୁ ଜଣା ନାହିଁ। ତାପରେ ଆମକୁ ଯେତେବେଳେ ଆମକୁ ଲାଗୁଛି ଆମେ ପ୍ରପର ଟାଇମ୍ ଦେଇପାରୁନୁ, ତ ଆମେ ଭାବୁଛୁ କି ଏ କାମ ମୁଁ କରିପାରିବିନି, because part time ହିସାବରେ ଆମେ ଆସିଥିଲୁ, କିନ୍ତୁ ଆମେ ସେ ୱାର୍କକୁ କରିପାରୁନାହିଁ। ଯେମିତିକି ବହୁତ ଜଣ ଅଛନ୍ତି ଯେ କି କଲିଂ ସିଷ୍ଟମରେ କାମ କରିପାରନ୍ତିନି। ବହୁତ ଜଣ ତାଙ୍କୁ ଲାଗେ କି ବହୁତ ଜାଦା କଲିଂ, ଦିନ ସାରା କଲ୍ କରିବାକୁ ପଡେ କିମ୍ବା ଏତେ ଲୋକ ତ ମୁଁ କଲ୍ କରିପାରିବିନି। ଆଣ୍ଡ ଗୋଟେ ଷ୍ଟୁଡେଣ୍ଟ ବି ଚାହେଁ କି ମାନେ ମୁଁ କେମିତି ଫ୍ରିଲି କାମ କରିବି। ଫରେଭର ଲିଭିଂ ପ୍ରଡକ୍ଟସ କିମ୍ବା ଯେତେ ବି ନେଟୱାର୍କ ମାର୍କେଟିଂ କମ୍ପାନୀକୁ ଆପଣ ଯଦି କରିବାକୁ ଚାହୁଁଛନ୍ତି, ତ ସର୍ବପ୍ରଥମେ ଆପଣଙ୍କୁ ଅଟୋମେସନ ସିଷ୍ଟମ ଶିଖିବାକୁ ପଡିବ। କାହିଁକି ନା ଫ୍ରେଣ୍ଡ, ଆଜିକା ଡେଟ୍ରେ ଡିଜିଟାଲର ଜମାନା। ଯେମିତି ଯେମିତି ଟେକ୍ନୋଲୋଜି ବଢୁଛି, ଯେମିତି ଯେମିତି ଡିଜିଟାଲ ମାର୍କେଟିଂ ଷ୍ଟ୍ରାଟେଜି ବଢୁଛି, ଯେମିତି ଯେମିତି ସମୟ ବଢୁଛି, ଆପଣଙ୍କ କାମ କରିବା ତରିକା ବି ଚେଞ୍ଜ କରିବାକୁ ପଡିବ। ଅଦରୱାଇଜ ଆପଣ ଏମିତି ହେବେ କି ଆପଣ ଲୋକ ଖୋଜି ବୁଲିବେ କି ଲୋକ କୋଉଠି ମିଳିବେ। କାହିଁକିନା ଆଜିକା ଡେଟ୍ରେ ଫ୍ରେଣ୍ଡ, ବହୁତ ଲୋକ ମୁଁ ଯେତିକି କଥା ହେଇଛି ଜାଣିପାରୁଛି କି ସେମାନଙ୍କ ଗୋଟେ ଜିନିଷ ପ୍ରୋବ୍ଲେମ ରହୁଛି କି ଦେଖନ୍ତୁ, ଗୋଟେ ଫରେଭର ବିଜନେସ୍ କିମ୍ବା ଗୋଟେ ନେଟୱାର୍କ ମାର୍କେଟିଂ କମ୍ପାନୀର ଲୋକଙ୍କୁ ବାସ୍ ତା ପାଖରେ ଗୋଟେ ପ୍ରୋବ୍ଲେମ ରହୁଛି କି ଲିଡ୍ ଜେନେରେସନ। ମାନେ ସେ ତାର ପ୍ରସ୍ପେକ୍ଟକୁ ଜର୍ଣ୍ଣିକୁ ଡିସାଇଡ କରିବା ପାଇଁ କଣ କରାଯାଏ କି ସେ ଯୋଉ ପର୍ସନର ଆମେ ଡିସାଇଡ କରୁଛୁ ଗୋଟେ ଲିଡ୍, ଲୋକ କୋଉଠି ମିଳିବେ, ଆଉ ଯଦି ଲୋକ ମିଳିଗଲା ପରେ ତାକୁ ଏତେ କିଏ ବୁଝାଇବ କିଏ? ତ ସେଇ ଜିନିଷ ପ୍ରୋବ୍ଲେମ ଥାଉଛି ଆଜିକା ଡେଟ୍ରେ। ତ ମେନଲି କେମିତି ରହିବ କି ଆପଣଙ୍କୁ ଯଦି ସେ ସିଷ୍ଟମ ମିଳିଯିବ ଅଟୋମେସନ ସିଷ୍ଟମ ଦ୍ୱାରା କି କ୍ୱାଲିଟି ଲିଡ୍ ଆଇବ, ସିର୍ଫ ଲିଡ୍ ନୁହଁ, କ୍ୱାଲିଟି ଲିଡ୍, ମାନେ ସିଏ ଯିଏକି ଅଲରେଡି ଇଣ୍ଟରେଷ୍ଟେଡ ଥିବ। କାହିଁକିନା ଫରେଭର ଲିଭିଂ ପ୍ରଡକ୍ଟସରେ କିମ୍ବା ନେଟୱାର୍କ ମାର୍କେଟିଂ କମ୍ପାନୀରେ ସେ ଦୁଇଟା ଜିନିଷ ଦରକାର, ଯିଏକି ଆପଣଙ୍କ ସହିତ ଜଏନ୍ କରିବ କିମ୍ବା ଆପଣଙ୍କର ପ୍ରଡକ୍ଟକୁ ବାଇ କରିବ। ଆଉ ଏ ଚିଜ ବି ଆପଣ କେମିତି ଅଟୋମେସନ ଥ୍ରୁ କରିବେ, ମାନେ ସିଏ ଆପଣଙ୍କୁ ନିଜେ ସେମାନେ ମେସେଜ କରିବେ କିମ୍ବା ନିଜେ କଲ୍ କରିବେ। ଫ୍ରେଣ୍ଡ, ଆପଣ ସ୍କ୍ରିନରେ ଦେଖୁଥିବେ, ବହୁତ ସାରା ଲୋକଙ୍କୁ ମୁଁ ଫରେଭର ବିଜନେସ୍ ଷ୍ଟାର୍ଟ କରିଛି, କିନ୍ତୁ ମୁଁ ନିଜେ ସେମାନଙ୍କୁ କଲ୍ କରିନାହିଁ ନା ମୁଁ ସେ ନିଜେ ସେମାନଙ୍କୁ କହିନି କି ମୋ ପ୍ରଡକ୍ଟ ବାଇ କର। ନିଜେ କଷ୍ଟମର ମତେ ଫୋନ କରିକି କହୁଛି, ମତେ ଇଏ ପ୍ରଡକ୍ଟ ଦରକାର। ନିଜେ ଲୋକମାନେ ନିଜେ ମତେ ହ୍ୱାଟ୍ସଆପରେ ମେସେଜ କରନ୍ତି କିମ୍ବା କଲ୍ କରନ୍ତି, ଆଉ ସାର୍, ମତେ ଫରେଭର ଲିଭିଂ ପ୍ରଡକ୍ଟସରେ କରିବାର ଅଛି, ଅଟୋମେସନ ସିଷ୍ଟମରେ କରିବାର ଅଛି କିମ୍ବା ଅଟୋମେସନ ଶିଖିବାର ଅଛି। ତ ଲୋକ ନିଜେ ମତେ କଲ୍ କରୁଛନ୍ତି। କାହିଁକି ଫ୍ରେଣ୍ଡ? Because ଆଜିକା ଡେଟ୍ରେ କିଏ ବି ଚାହୁଁନାହାନ୍ତି କି କାହାକୁ କନଭିନ୍ସ କରିବେ କିମ୍ବା କାହାକୁ ଲିଡ୍ ପରଚେଜ କରି କରିକି ଦିନକୁ 50ଟା ଲିଡ୍ କଲ୍ କରିବାକୁ ପଡୁଛି। ବହୁତ ଲୋକ ମୁଁ କଥା ହେଇସାରିଛି ଫ୍ରେଣ୍ଡ କି ଡେଲି ସେମାନେ 50ଟା କଲ୍ କରୁଛନ୍ତି। ମାନେ ତାଙ୍କୁ ଲାଗୁଛି କି ମୁଁ ବାସ୍ ଡେଲି କଲ୍ କରିବି ଆଉ ସେ ଭିତରୁ ଗୋଟେ ଦୁଇଟା ବି ଏନରୋଲମେଣ୍ଟ ବାହାରିଯିବ। ଆଣ୍ଡ ଦେନ୍ କଲ୍ କରୁଛନ୍ତି, କଲ୍ କରୁଛନ୍ତି, ଆଉ ଆଗକୁ ସେମାନେ ଫ୍ରଷ୍ଟ୍ରେସନ ହେଇକି ସେମାନେ କହୁଛନ୍ତି କି ଫରେଭର ମୋ ଦ୍ୱାରା ତ ହବନି। ମାନେ ଆପଣ କଣ କରୁଛନ୍ତି? ଯଦି ଆପଣ କଲିଂ ସିଷ୍ଟମରେ କାମ କରୁଛନ୍ତି, it's okay, ସେଟା ନମ୍ବର୍ସ ଅଫ ଗେମ୍, ଆପଣଙ୍କୁ ज्यादा से ज्यादा ଲୋକ କନେକ୍ଟ କରିବାକୁ ପଡିବ। ଆପଣ ନନ୍ ଇଣ୍ଟରେଷ୍ଟେଡ ଲୋକକୁ କଲ୍ କରୁଛନ୍ତି, ତ କେମିତି ରହିବ କି ସେ ଇଣ୍ଟରେଷ୍ଟେଡ ଲୋକ ଆପଣଙ୍କୁ ନିଜେ କଲ୍ କରିବ? ତା ପାଇଁ ଆପଣଙ୍କୁ ଲେଟେଷ୍ଟ ଡିଜିଟାଲ ମାର୍କେଟିଂ ସ୍କିଲ୍ ଶିଖିବାକୁ ପଡିବ। ଫ୍ରେଣ୍ଡ, ଯଦି ଆଜିକା ଡେଟ୍ରେ ଆପଣ ଡିଜିଟାଲ ମାର୍କେଟିଂ ଯଦି ଶିଖିବେ, ତ ଲିଡ୍ ଜେନେରେସନ ଆଉ ପ୍ରସ୍ପେକ୍ଟର ଜର୍ଣ୍ଣିକୁ ଆପଣଙ୍କ ବିଜନେସରେ ଆଣିବା ପାଇଁ ବହୁତ ଇଜି ଥାଏ। ମାନେ ଯେମିତିକି ଦେଖନ୍ତୁ, ମୁଁ କେମିତି କରୁଛି ଫ୍ରେଣ୍ଡ। ମୁଁ ଫରେଭର ବିଜନେସରେ କରୁଛି ଅଲରେଡି। ମୁଁ ଫରେଭର ବିଜନେସକୁ କେମିତି ଅଟୋମେଟ୍ କରିଛି? ମୁଁ ଫରେଭର ବିଜନେସରେ ମୋର କାମ ଓନ୍ଲି ମୋର ଥାଉଛି କଣ ନା ମୋର 90% ମୋର କାମ ଅଟୋମେଟ୍ ଅଛି, ମୋର ଡିଜିଟାଲ ଆଭତାର ୱାର୍କ କରୁଛି। ଯେମିତିକି ମୁଁ ୟୁଟ୍ୟୁବରେ କଣ୍ଟେଣ୍ଟ ବନେଇଛି କିମ୍ବା ଜିଏମବି ଆକାଉଣ୍ଟ ମୋର ସେଟଅପ୍ ଅଛି, ଗୁଗଲରେ ଅଟୋମେସନ ସିଷ୍ଟମ ଅଛି ମୋର, କିମ୍ବା ଇନଷ୍ଟାଗ୍ରାମ ଅଟୋମେସନ କରିଛି। ତ ଇଏ ସବୁ ଜିନିଷରେ କଣ ହଉଛି, କିଛି ପୋଷ୍ଟର ଫର୍ମରେ ବି ମୁଁ ମୋ ଫନେଲ ଲିଙ୍କକୁ ପ୍ରମୋଟ କରୁଛି। ମାନେ ପ୍ରତ୍ୟେକ ମୋ ୟୁଟ୍ୟୁବ ଚ୍ୟାନେଲରେ ଆପଣ ଯାଇକି ଚେକ୍ କରିବେ କିମ୍ବା ମୋ ଗୁଗଲରେ ମୋର ଫନେଲ ଲିଙ୍କ ଆପଣ ଦେଖିପାରିବେ। ଆଉ ସେ ଫନେଲ ଲିଙ୍କ ହିଁ ମୋର ଅଟୋମେଟେଡ ୱେବିନାର ଡିଜାଇନ କରାଯାଇଛି। ମାନେ ମୁଁ କାହାକୁ କଲ୍ କରୁନି, ଇନଭିଟେସନ କରୁନି, 50 ଜଣଙ୍କୁ କଲ୍ କରୁନି। ଯେମିତି ମୋର ଫନେଲ ଲିଙ୍କ ମୁଁ ପ୍ରମୋଟ କରିଦେଇଛି, ସେ ଫନେଲ ଲିଙ୍କ ହିଁ ମୋ ପାଇଁ 24 ଘଣ୍ଟା କାମ କରୁଛି।
ମାନେ ମୁଁ ସେ ଯୋଉ ଫନେଲ ଲିଙ୍କକୁ ମୁଁ ପ୍ରମୋଟ କରୁଛି, ସେଇଠି ଲୋକ ଯାଇକି କ୍ଲିକ୍ କରିକି ଆମର ଅଟୋମେଟେଡ୍ ୱେବିନାର 24/7 ଚାଲେ, ସେମାନେ ଦେଖୁଛନ୍ତି। ଆଉ ମୁଁ ପ୍ରତ୍ୟେକ ଲୋକକୁ କଲ୍ କରିକି କହିନି ଯେ ଲିଙ୍କ ଯିଏ କ୍ଲିକ୍ କରିଛି, ସେ ଇଣ୍ଟରେଷ୍ଟେଡ ଲୋକ ଯାଇକି କ୍ଲିକ୍ କରୁଛି ଆଉ ସେମାନେ ଦେଖୁଛନ୍ତି ଆଉ ଅଟୋମେଟିକ ମୋ ସହିତ କନେକ୍ଟ ହଉଛନ୍ତି। ଆଉ ଫଲୋ ବି ମୁଁ କରୁନି ଫ୍ରେଣ୍ଡ। ୟେସ୍ ଫ୍ରେଣ୍ଡ, ଆପଣ ଭାବିବେ କି ବିନା ଫଲୋରେ କେମିତି ହେଇପାରେ ୱାର୍କ? ଫଲୋ ପାଇଁ ଆମର ଅଟୋମେଟେଡ ସିକ୍ୱେନ୍ସ ଥାଉଛି, ମାନେ ଅଟୋମେଟେଡ ଇମେଲ ଥ୍ରୁ ତାଙ୍କୁ ଫଲୋ ଯାଏ, ମାନେ ବାର ବାର 6 ଦିନ 7 ଦିନ ସେ ଯଦି ଆମ ଫନେଲକୁ କ୍ଲିକ୍ କଲା, ସେ ଯଦି ଆମ ଅଟୋମେଟିକ ୱେବିନାର ବି କ୍ଲିକ୍ କରିଥିବ, ସେ ତାକୁ ବାର ବାର ମେଲ ବି ଯାଏ। ତ ଏଇଠି କଣ ହଉଛି ନା, ସାମ୍ନା ବାଲା ମାନେ ବାର ବାର ମେଲ ଯିବା ଯୋଗୁଁ, ତାର ଫଲୋ ଯୋଗୁଁ ସେ ପୁରା କମ୍ପ୍ଲିଟ ଅଟୋମେଟିକ ୱେବିନାର ବି ଦେଖୁଛି କିମ୍ବା ମୋ ସହିତ କନେକ୍ଟ ହେଇଯାଉଛି। ତ ଏଇଠି କଣ ହଉଛି, ମୁଁ ସିର୍ଫ ଆଟ୍ରାକ୍ଟ କରୁଛି କଷ୍ଟମରକୁ କିମ୍ବା ଗୋଟେ ପ୍ରସ୍ପେକ୍ଟକୁ। ମୁଁ ସିର୍ଫ ମାର୍କେଟିଂ କରୁଛି ଫ୍ରେଣ୍ଡ, ମୁଁ ଲିଡକୁ କଲ୍ କରୁନି। ଭାବି ଦେଖନ୍ତୁ, ମୁଁ ଗୋଟେ ଲୋକକୁ କଲ୍ କରୁଛି, ବଟ୍ ସେ ମତେ ଚିହ୍ନି ନାହିଁ। କଣ ଲାଗୁଛି, ମୁଁ 50 ଜଣଙ୍କୁ କଲ୍ କରିବି, ସମସ୍ତେ ମତେ ଭାବିବେ ଫ୍ରଡ୍, because online business ରେ ଲୋକ ଭାବୁଛନ୍ତି କି ଅନଲାଇନ ୱାର୍କ ଫ୍ରଡ୍ ଅଟେ। କିନ୍ତୁ ଫ୍ରେଣ୍ଡ, ସବୁ ଅନଲାଇନ ୱାର୍କ ତ ସମାନ ନା। ଆମେ ଜାଣିଛୁ ଫରେଭର ଲିଭିଂ ପ୍ରଡକ୍ଟ ବେଷ୍ଟ କମ୍ପାନୀ ଅଟେ, କିନ୍ତୁ ଫ୍ରେଣ୍ଡ, ଆମେ ତାକୁ ଡିଜାଇନ କେମିତି ରଖୁଛୁ, ତା ଆମେ ଫରେଭର ଲିଭିଂ ପ୍ରଡକ୍ଟରେ କାମ କରିବା ତରିକା କଣ ଆମର ସବୁ ଇମ୍ପୋର୍ଟାଣ୍ଟ। କାହିଁକିନା ଗୋଟେ ଟାଇମ୍ ଥିଲା ଫ୍ରେଣ୍ଡ କି ଗୋଟେ ଅଫଲାଇନ ୱାର୍କ ଥିଲା, ଦିନ ଥିଲା ଅଫଲାଇନରେ ବହୁତ ଚାଲୁଥିଲା। କିନ୍ତୁ ଯେତେବେଳେ କରୋନା ହେଲା, ସେ ସିଫ୍ଟ ହେଇଗଲା କଲିଂ ସିଷ୍ଟମରେ। ଲୋକ ସେଇଠି ବହୁତ ଲୋକ ସକ୍ସେସ୍ ବି ହେଲେ। କିନ୍ତୁ ଆଜିକା ଡେଟ୍ରେ ସେ କଲିଂ ସିଷ୍ଟମରେ ଲୋକ ଡାଉଟ୍ କରୁଛନ୍ତି କି ମାନେ ଲୋକଙ୍କୁ ଲାଗୁଛି କି ଡେଲି ଏତେ କିଏ କଲ୍ କରିବ, ଫ୍ରଷ୍ଟ୍ରେସନ ଆସୁଛି। ତା ସହିତ ଆଜିକା ଡେଟ୍ରେ ଅଟୋମେସନ ସିଷ୍ଟମ ଚାଲିଛି friend। ଆଉ ଅଟୋମେସନ ସିଷ୍ଟମ ଆଜିକା ଡେଟ୍ରେ ଆମ କାମ କରିବାକୁ ବହୁତ ଇଜି କରିଦେଉଛି। ଆଉ ଅଟୋମେସନ ସିଷ୍ଟମ କଣ ଫ୍ରେଣ୍ଡ? ଯଦି ମୁଁ କହିବି, ଅଟୋମେସନ ସିଷ୍ଟମ ମାନେ ଯୋଉ ଟୁଲ୍ସ ଆମର ଯୋଉ ରିକ୍ୱାର୍ଡ ରହୁଛି, ଯୋଉ ଆମର ଟୁଲ୍ସ ସେଇଟା କାମ କରୁଛି। ମାନେ ଆମର ଯୋଉ ଲୋକଙ୍କୁ ଆମକୁ ବୁଝେଇବା ଦରକାର କାମ ବିଷୟରେ। ଯେମିତିକି ମୁଁ କାହାକୁ ଯଦି ମୋ ଅଟୋମେସନ ସିଷ୍ଟମ ମୋର ନାହିଁ, ତ ମୁଁ କଣ କରିବାକୁ ପଡିବ? ଯଦି ରାତି 11ଟାରେ କିଏ ଯାଇକି ମୋର ୱେବିନାରକୁ, ମାନେ ମୋର ଲିଙ୍କକୁ କ୍ଲିକ୍ କଲା, ଗୁଗଲ ଫର୍ମ ଯାହା ବି ଥିବ, ତ ମୁଁ ରାତି 11ଟାରେ ତାକୁ ବୁଝେଇ ପାରିବିନି କାମ ବିଷୟରେ। ତା ନେକ୍ସଟ ଦିନ ତାକୁ ମୁଁ ନିଜେ କଲ୍ କରିବାକୁ ପଡିବ। ଇନଫ୍ୟାକ୍ଟ କଣ ହଉଛି, ମୁଁ ପ୍ରସ୍ପେକ୍ଟକୁ ମୁଁ ନିଜେ କଲ୍ କରୁଛି। ତ ସେଇଠି କଣ ହଉଛି, ପ୍ରସ୍ପେକ୍ଟ କେତେବେଳେ ମନା ବି କରିପାରେ ନା, ମୁଁ ଫର୍ମ ଫିଲ୍ଅପ୍ କରିନି, ମତେ ମନେ ପଡୁନି। କାହିଁକିନା ଦୁନିଆରେ ଏତେ ଲୋକ ମାର୍କେଟିଂ କରୁଛନ୍ତି, ସେ କେତେ କେତେ ଫର୍ମ ଫିଲ୍ଅପ୍ କରିଥାଏ। ତ ଫ୍ରେଣ୍ଡ, ସେଇ ଯୋଗୁଁ ଲୋକ ମନା କରନ୍ତି କି କେତେ ଜଣଙ୍କର ଫୋନ ସୁଇଚ୍ ଅଫ୍ ଥାଏ, ତ ଲାଗୁଛି କି ଆରେ ମୋ ଦ୍ୱାରା ତ ହଉନି। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଅଟୋମେସନ ସିଷ୍ଟମରେ କଣ ହଉଛି, ମୋ ଲିଙ୍କକୁ ଯଦି ରାତି 1 ବେଳେ ବି, 2ଟାରେ ବି, ରାତି 3ଟାରେ ବି ଉଠିକି କିଏ ଯଦି ଫିଲ୍ଅପ୍ କରୁଛନ୍ତି, ମାନେ କିଏ ରାତିରେ ବି ଯାଇକି ଯଦି କ୍ଲିକ୍ କରୁଛନ୍ତି ଫାଇନାଲ ଲିଙ୍କକୁ, ସେ ଅଟୋମେଟିକ ୱେବିନାର ବ୍ୟାକଏଣ୍ଡ ସିଷ୍ଟମ ଥାଉଛି, ମାନେ ମୋର ଲିଡ୍ କ୍ୟାପଚରିଂ ସିଷ୍ଟମ ଅଛି। ଲିଡ୍ କ୍ୟାପଚରିଂ ସିଷ୍ଟମ ମୋ ପାଇଁ କାମ କରୁଛି କେମିତି? ସେଇଟା ଗୋଟେ ମାନେ ଯେ ଲିଙ୍କକୁ କ୍ଲିକ୍ କଲେ ଗୋଟେ ମାନେ ଲ୍ୟାଣ୍ଡିଂ ପେଜ ଓପେନ ହଉଛି। ଆଉ ସେ ଲ୍ୟାଣ୍ଡିଂ ପେଜରେ ହିଁ ସେଠି name, email ID, phone number ଭରିଦେଲା ପରେ ମୋର ଅଟୋମେଟିକ ୱେବିନାର ଓପେନ ହଉଛି, ଯିଏକି ମୋର ସିନିୟର। ଆଉ ସେ ଯାଇକି ସେଠି ୱେବିନାର ପୁରା ଦେଖୁଛି। ସେଇଠି କଣ ଲେଖା ହେଇଛି? ଫାଇଭ ଇନକମ୍ ଷ୍ଟ୍ରିମ୍ କେମିତି କରିପାରିବ, ମାନେ ଫରେଭର ସହିତ ବି ଫାଇଭ ଇନକମ୍ ଷ୍ଟ୍ରିମ୍ କେମିତି କରାଯାଏ, ସେଇଟା ଆମକୁ ଶିଖାଉଛି। ଆଉ ମେନଲି ଅଟୋମେସନ ସିଷ୍ଟମ ସହିତ କେମିତି କରିବ, ଲେଟେଷ୍ଟ ଡିଜିଟାଲ ମାର୍କେଟିଂ ଷ୍ଟ୍ରାଟେଜି ସହିତ କେମିତି କରିବ, ସେ ସବୁ ଶିଖାଇଛି। ମେନଲି ଫ୍ରେଣ୍ଡ, ବହୁତ ଲୋକ ପସନ୍ଦ କରୁଛନ୍ତି ଆଜିର ଡେଟ୍ରେ କି ମେନ୍ ହେଲା ତାଙ୍କୁ ଫରେଭର ଇନକମ୍ ନାହିଁ, ପାଞ୍ଚ ପ୍ରକାର ଇନକମ୍ ଷ୍ଟ୍ରିମ୍ ଆର୍ନିଂ କରିବାର ତାଙ୍କୁ ସହଯୋଗ ମିଳୁଛି ଏଠି। ଆଉ ତାଙ୍କୁ ଶିଖା ବି ହଉଛି କେମିତି ସେମାନେ ୟୁଟ୍ୟୁବର ବନିବେ, ତାଙ୍କୁ ଶିଖା ହଉଛି କେମିତି ଡିଜିଟାଲ ମାର୍କେଟିଂ ଷ୍ଟ୍ରାଟେଜି ୟୁଜ୍ କରିବେ, ଗୁଗଲ ସେଟଅପ୍ କେମିତି କରିବେ, ଆଣ୍ଡ ବହୁତ ସାରା ରିଟେଲିଂ, ଅଟୋମେଟିକ ପ୍ରଡକ୍ଟ ରିଟେଲିଂ କେମିତି ହବ, ସବୁ କିଛି ଶିଖାଉଛି। ଆମର ଯୋଉ କାମ ରହୁଛି, 90% କାମ ଆମର ଟୁଲ୍ସ କାମ କରୁଛି, ଯୋଉଟା କି ଆମକୁ କାହାକୁ ବାର ବାର ରିପିଟେଡ ବୁଝେଇବାକୁ ପଡେନି। ଆଉ ଯୋଉ ଆମର ଟିମ୍ ବି ବନି ଯାଉଛି, ତାକୁ ବି ଟ୍ରେନ୍ କରିବା ପାଇଁ ଆମକୁ ଜାଦା ସେ ଆମ ଉପରେ ଡିପେଣ୍ଡ ରହୁନି। କାହିଁକିନା ବାକି ଦେଖିବେ ବହୁତ ସାରା ସିଷ୍ଟମ ଅଛି, ଲୋକ କଲିଂ ସିଷ୍ଟମ କିମ୍ବା ଆମେ କହିପାରିବା ଅଫଲାଇନ ୱାର୍କରେ ସେମାନେ କଣ କରନ୍ତି, ଅପଲାଇନ ଉପରେ ଡିପେଣ୍ଡ ହେଇଯାଆନ୍ତି କି ସାର୍ ଯେତେବେଳେ କହିବେ ସେଇ ହିସାବରେ କାମ କରିବେ। କିନ୍ତୁ ଆମ ଅଟୋମେସନ ସିଷ୍ଟମରେ କଣ ହୁଏ ଫ୍ରେଣ୍ଡ, କି ମୋର ଯୋଉ ଟିମ୍ ବନୁଛି, ମୁଁ ତାଙ୍କୁ ମୋ ଉପରେ ଡିପେଣ୍ଡ ରହନ୍ତିନି ସେମାନେ, କାହିଁକିନା ମୁଁ ତାଙ୍କୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଡିଜାଇନ କରାଇଛି, ତାଙ୍କୁ ଦେଇ ଦଉଛି, ସେମାନେ ଶିଖୁଛନ୍ତି, ଇମ୍ପ୍ଲିମେଣ୍ଟ କରୁଛନ୍ତି, ବାସ୍। ମାନେ କାମ ଏଇଠି କଣ ରହୁଛି, ମୁଁ ଫ୍ରି ହେଇଯାଉଛି। ତ ଅଟୋମେସନ ସିଷ୍ଟମରେ କଣ ନା, ମୁଁ ଟ୍ରେନିଂ ଦେବାରେ କିମ୍ବା ମୁଁ ତାଙ୍କୁ ବୁଝାଇବାରେ ମୋର ସମୟ ନଷ୍ଟ ହଉନାହିଁ, କାହିଁକିନା ମୁଁ ଠିକ ତାଙ୍କୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଡିଜାଇନ କରିଦେଇଛି, ସେମାନେ ଆଟେଣ୍ଡ କରୁଛନ୍ତି, ଶିଖୁଛନ୍ତି, ଇମ୍ପ୍ଲିମେଣ୍ଟ କରୁଛନ୍ତି। ପୁଣି ଆମର ନାଇଟରେ ବି ଟ୍ରେନିଂ ହୁଏ କି ସେମାନେ କେମିତି ବିଜନେସକୁ ଗ୍ରୋ କରିପାରିବେ, ଫରେନ୍ ବିଜନେସକୁ କିମ୍ବା ନେଟୱାର୍କ ମାର୍କେଟିଂ ବିଜନେସକୁ କେମିତି ଗ୍ରୋ କରିପାରିବେ, ତା ପାଇଁ ନାଇଟରେ ରାତିରେ 9ଟାରେ ବି ଆମର ସେସନ ହୁଏ, ସେମାନେ ଲଗାନ୍ତି। ତ ଫ୍ରେଣ୍ଡ, ବହୁତ ସାରା ଚିଜ ଅଛି ଅଟୋମେସନ ସିଷ୍ଟମରେ, ଯେମିତି ଆମର ଇନଷ୍ଟାଗ୍ରାମ ଅଟୋମେସନ ଅଛି। ରିଲ୍ସ ମାଧ୍ୟମରେ ବହୁତ ଲୋକ ଅଟୋମେଟିକଲି ଲୋକ ଆମ ସହିତ କନେକ୍ଟ ହେଇକି ଆମ ୱେବିନାର ଦେଖନ୍ତି। YouTube through, content create through ବହୁତ ଲୋକ ଆମ ସହିତ କନେକ୍ଟ ହଉଛନ୍ତି, କିମ୍ବା ଗୁଗଲ ଅଟୋମେସନ ଥ୍ରୁ ବହୁତ ଲୋକଙ୍କର ଅର୍ଡର୍ସ ବି ଆସେ, କିମ୍ବା ଆମ ସହିତ କନେକ୍ଟ ବି ହୁଅନ୍ତି। ଆମ ନିଜ ଷ୍ଟେଟରେ, ନିଜ ଏରିଆ ଲୋକ କେମିତି ଆମ ସହିତ ମିଳିବେ। ଆଉ ସେଇଠି କଣ ହଉଛି, ଆମେ କାହାକୁ କଲ୍ କରୁନୁ ଫ୍ରେଣ୍ଡ। ସବୁଠୁ ବେଷ୍ଟ ବଢିଆ ଲାଗେ ଏଠି କି କଷ୍ଟମର କିମ୍ବା ପ୍ରସ୍ପେକ୍ଟ ଆମକୁ କଲ୍ କରନ୍ତି। ଫ୍ରେଣ୍ଡ, ଏଇଠି କଣ ହଉଛି, ଆପଣ ଦେଖିପାରିବେ, ମୁଁ ସ୍କ୍ରିନରେ ମଧ୍ୟ ଦେଖିଥିଲି କି ଯେତେ ବି ଆପଣ ଦେଖିପାରୁଥିବେ, ଇଏ ସବୁ ଲିଡ୍ ନୁହଁ। ସ୍କ୍ରିନରେ ଆପଣ ଦେଖିପାରୁଥିବେ, ଇଏ ମାନେ ଜଏନ୍ କରିକି ଆସୁଛନ୍ତି ମୋ ସହିତ।
ନା, ଅଟୋମେଟିକ ଲୋକ ଜଏନ୍ କରୁଛନ୍ତି, ପୁଣି ମୋ ସହିତ କନେକ୍ଟ ହଉଛନ୍ତି। ମାନେ ଏଇଠି କଣ ହଉଛି ନା, ବିଜନେସ୍ କରିବାର ଗୋଟେ ତରିକା ଭଲ ଲାଗୁଛି, କାହିଁକିନା ଆମେ ପ୍ରସ୍ପେକ୍ଟ ପଛେ ଧାଉନୁ, ଆମେ ସେ ମାର୍କେଟିଂ କରୁଛୁ, ସତ କଥାଟା କହୁଛୁ ଆଉ ଭଲ ଜିନିଷ କହୁଛୁ। ସେଇଥିପାଇଁ ଲୋକ ଆମକୁ ପସନ୍ଦ କରୁଛନ୍ତି, ଆମ ସହିତ ଜଏନ୍ କରୁଛନ୍ତି। କମ୍ପାନୀ ପଲିସି ଆକର୍ଡିଂ କାମ କରୁଛୁ। ଯଦି ଆପଣ ଅଲରେଡି ନୂଆ ଅଛନ୍ତି, ଆପଣଙ୍କ ପାଖରେ 2CC କରିବା ପାଇଁ ପଇସା ନାହିଁ, ତ ଆପଣ ମିନିମମ୍ 5000 କଲେ ବି ଆପଣଙ୍କୁ ଅଟୋମେସନ ସିଷ୍ଟମ ମିଳିବ ଫ୍ରିରେ, ଆଉ ଆପଣ ଅଟୋମେସନ ଶିଖିପାରିବେ। ଆଉ ଶିଖିକି ଆପଣ ବି ପରେ ବିଜନେସକୁ ଅଟୋମେଟ୍ କରିପାରିବେ, ଆପଣ ଡିଜିଟାଲ ମାର୍କେଟିଂ ଶିଖିପାରିବେ। ତା ସହିତ ଯଦି ଆପଣ 2CC ବି କରିସାରିଛନ୍ତି, ସୁପରଭାଇଜର ଅଛନ୍ତି, ମ୍ୟାନେଜର ବି ଅଛନ୍ତି, ତ ଆମକୁ କଣ୍ଟାକ୍ଟ କରିପାରିବେ। ଆପଣ ବି କେମିତି ଫରେଭର ବିଜନେସକୁ ଅଟୋମେଟ୍ କରିପାରିବେ, କେମିତି ଆପଣ lead generation, organic lead generate କରିପାରିବେ, କେମିତି ଆପଣ ଗୋଟେ କ୍ୱାଲିଟି ଲିଡ୍, ଯୋଉଟା ଇଣ୍ଟରେଷ୍ଟେଡ ଲିଡ୍ ଜେନେରେଟ୍ କେମିତି କରିପାରିବେ, ଆପଣ ଶିଖିପାରିବେ। ଯଦି ଆପଣ ଏଇ ସବୁ ଜାଣିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପସନରେ ମୁଁ ଗୋଟେ ହ୍ୱାଟ୍ସଆପ୍ ଲିଙ୍କ, ଫାର୍ଷ୍ଟ ଲିଙ୍କ, ମୁଁ ହ୍ୱାଟ୍ସଆପ୍ ଲିଙ୍କ ଆଡ୍ କରିଦେବି, ଯାଇକି ଆପଣ କ୍ଲିକ୍ କରିପାରିବେ, ଆମ ସହିତ କନେକ୍ଟ ହେଇକି ପ୍ରତ୍ୟେକ ବିଷୟରେ ଆପଣ ଜାନକାରୀ ନେଇପାରିବେ। ଆଉ ଫ୍ରେଣ୍ଡ, ଯଦି ଆପଣ ଏ ପର୍ଯ୍ୟନ୍ତ ଫରେଭର ବିଜନେସ୍ ଜଏନ୍ କରୁନାହାନ୍ତି, ଆପଣଙ୍କ ଜଏନିଂ ଲିଙ୍କ ଜଣା ନାହିଁ, ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ତ ତାର ଯୋଉ ଫ୍ରି ଜଏନିଂ ଲିଙ୍କ ମୁଁ ଏଡ୍ କରିଦେଇଛି, ଯାଇକି ଜଏନ୍ କରିପାରିବେ। କିମ୍ବା ଆମର ଅଟୋମେଟେଡ୍ ୱେବିନାର ଲିଙ୍କ ଜାଣିବାକୁ, ଆମର ଅଟୋମେସନ ସିଷ୍ଟମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଫରେଭର ଅଟୋମେଟ୍ କେମିତି କରିପାରିବେ, ତ ତା ପାଇଁ ବି ଲିଙ୍କ ମୁଁ ଏଡ୍ କରିଦେଇଥିବି। 3 ନମ୍ବର ଲିଙ୍କରେ ଯାଇକି କ୍ଲିକ୍ କରନ୍ତୁ ଆଉ ଆମର ଫାଇନାଲ ଲିଙ୍କକୁ ଯାଇକି କ୍ଲିକ୍ କରିକି ଦେଖିପାରିବେ ଯେ କେମିତି ଅଟୋମେସନ ଥ୍ରୁ ଆମେ କରୁଛୁ, 5 ଇନକମ୍ ଷ୍ଟ୍ରିମ୍ କଣ, କୋଉ କୋଉ ତରିକା ଅଛି ପଇସା କମାଇବାର, ଆପଣ ଜାଣିପାରିବେ। ତ ଆଜି ପାଇଁ ଏତିକି ଥିଲା। ଆପଣଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ବେଲ୍ ଆଇକନକୁ ଦବାଇବା ଜମାରୁ ଭୁଲିବେ ନାହିଁ, କାହିଁକି ଏମିତି ଇମ୍ପୋର୍ଟାଣ୍ଟ ଟପିକ୍ ଆଗକୁ ମୁଁ ଆଣୁଛି। ତ ଗଡ୍ ବ୍ଲେସ୍ you,